ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ରୋଗୀମାନେ ଘଣ୍ଟା ଘଣ୍ଟା ଧାଡ଼ିରେ ଠିଆ ହେବା ପରେ ମଧ୍ୟ ଡାକ୍ତରଙ୍କ ଦର୍ଶନ ପାଉନାହାନ୍ତି। ସେପଟେ 15 ଜଣ ଡାକ୍ତରଙ୍କୁ ବଦଳି କରାଯାଇଛି। ଏହା ବଦଳରେ ଅଣାଯାଇଛି ମାତ୍ର 2 ଜଣ ଡାକ୍ତର।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଡାକ୍ତର ଅଭାବ ସହ ଲାଗି ରହିଛି ବିଭିନ୍ନ ସମସ୍ୟା। 15 ଜଣ ଡାକ୍ତରଙ୍କୁ ପଦୋନ୍ନତି ଦେଇ ଜିଲ୍ଲା ବାହାରକୁ ପଠାଇ ଦିଆଯାଇଛି, କିନ୍ତୁ ଏମାନଙ୍କ ବଦଳରେ ଆସିଛନ୍ତି ମାତ୍ର 2 ଜଣ ଡାକ୍ତର। ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହେଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆସିଥିଲି ମେଡ଼ିକାଲକୁ ଦେଖିବା ପାଇଁ, ଡକ୍ଟରଙ୍କୁ ଦେଖିବା ପାଇଁ। ମୁଁ ପ୍ରାୟ ସକାଳ 9ଟାରେ ପହଞ୍ଚିଲି ଏଠି। ବାରମ୍ବାର ଲାଇନ୍ରେ ଛିଡ଼ା ହେବା ଦ୍ୱାରା ମୋର ଆଉ ମାନେ ଧୈର୍ଯ୍ୟ ରହିଲାନି। ବାଧ୍ୟ କରି ମୁଁ ବାହାରୁଛି ପ୍ରାଇଭେଟ କେଉଁ ଇଏରେ କେଉଁ ଡକ୍ଟରଙ୍କୁ ଦେଖା କରିଯିବି ଆଉ, କାରଣ ଏତେ ସମୟ ଧୈର୍ଯ୍ୟ ଧରି ମାନେ ଅପେକ୍ଷା କରିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଆମେ ବାହାରୁ ମେଡ଼ିସିନ କିଣିବା ପାଇଁ ରାଜି, ପଇସା ଦେଇକି କିଣିବୁ, ଅଥଚ ଡକ୍ଟରଙ୍କୁ ଦେଖିବା ପାଇଁ ଡକ୍ଟରଟା ଆମ ପାଖରେ ପାଉନୁ।
ଆମେ 9ଟାରୁ ଆସିକିନି ମେଡ଼ିକାଲରେ ଷ୍ଟାଣ୍ଡ ହେଉଛୁ, ତ ଲାଇନ୍ ଲାଗିଛି। ଆମେ ଯଦି ସିରିୟସ୍ ପେସେଣ୍ଟକୁ ଆଣୁଛୁ ମାନେ ଆମେ ଚେକିଂ କରିପାରୁନୁ। ତାପରେ କାଲି ଆସିକି ଫେରି ଯାଉଛୁ ପରିସ୍ରା ବ୍ଲଡ଼ ପାଇଁ, ଆଜି ବି ଫେରି ଯାଉଛୁ। ଏତେ ସମୟ ହେଲାନି, 12, 12:30 ହେଲାନି, ବସ୍ ଠିଆ ହେଇଛି। ଆଉ ଗଭର୍ଣ୍ଣମେଣ୍ଟରୁ ଯାହା ସୁବିଧା ହେଉଛି ସେଥିପାଇଁ ଆସିକିରି ଏଠି ଲାଇନ୍ରେ ରହିବାକୁ ପଡ଼ୁଛି ଆଉ।
କେବଳ ଜିଲ୍ଲା ସଦର ମହକୁମା ଡାକ୍ତରଖାନାର ଏପରି ଅବସ୍ଥା ନୁହେଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଲଲହଡ଼ା, ଖମାର, ଆଠମଲ୍ଲିକ ଏବଂ କିଶୋରନଗରରେ ମଧ୍ୟ ସମାନ ଅବସ୍ଥା। ସେପଟେ ଜିଲ୍ଲାରେ ଡାକ୍ତରଙ୍କ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଯେଉଁଭଳି ଭାବରେ ଲୋକମାନେ ତାଙ୍କର ଆସ୍ଥା ହରାଇ ବସିଛନ୍ତି, କାରଣ କେବଳ ଭିତ୍ତିଭୂମି ସରକାର ଗଢ଼ି ଦେଇଛନ୍ତି, କିନ୍ତୁ ଆବଶ୍ୟକୀୟ ଡାକ୍ତର କିମ୍ବା ଷ୍ଟାଫ୍ମାନଙ୍କର ଘୋର ଅଭାବ ଦେଖାଯାଇଛି। ଡାକ୍ତରମାନେ ବି ସାଧାରଣତଃ ଭାବରେ ପ୍ରାଇଭେଟ୍ ପ୍ରାକ୍ଟିସ୍, ମାନେ ସରକାରୀ ଚିକିତ୍ସାଳୟରେ ଡାକ୍ତର ତାଙ୍କର ସର୍ଭିସ୍ ଦେବା ପରିବର୍ତ୍ତେ ସେମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ ପାଇଁ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ସେଥିପାଇଁ ବୋଧହୁଏ ବର୍ତ୍ତମାନ ଚିକିତ୍ସା ବ୍ୟବସ୍ଥା ସରକାରୀ ଡାକ୍ତରଖାନାରେ ବିପର୍ଯ୍ୟସ୍ତ ହୋଇଛି।
ସରକାରୀ ହସ୍ପିଟାଲ, ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବା ନହେଲେ ବ୍ଲକର ହସ୍ପିଟାଲ ଗୁଡ଼ାକ ଯେଉଁମାନେ ଆସୁଛନ୍ତି, ତାଙ୍କୁ ପାରୁ ପର୍ଯ୍ୟନ୍ତ ଚିକିତ୍ସା କରାଯାଉଛି। ୱେଟିଂ ଟାଇମ୍ କମେଇ ଦେବା ପାଇଁ ଏବଂ ପେସେଣ୍ଟ କଲିଂ ସିଷ୍ଟମ୍ ସବୁ ରୋଗୀଙ୍କର ସୁବିଧା ପାଇଁ ପେସେଣ୍ଟ କଲିଂ ସିଷ୍ଟମ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସେଇ ତୁଳନାରେ ଆମର ଡାକ୍ତର ବହୁତ ସର୍ଟେଜରେ ଅଛନ୍ତି, 50 ଜାଗାରେ 14 ଅଛନ୍ତି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପୋଷ୍ଟିଂ ଦେଇଦେଲାଣି। ଆଗାମୀ 15 ଦିନରେ କିଛି ପରିମାଣରେ ଡାକ୍ତର ଆସିକି ଆମର ଏଠି ଜଏନ୍ କରିଯିବେ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି ଡାକ୍ତରଙ୍କ ଚିକିତ୍ସା ଅଭିମୁଖେ। ବେଳେବେଳେ ଡାକ୍ତରଙ୍କର ମଧ୍ୟ ଦେଖା ମିଳିନଥାଏ ଏହି ଚିକିତ୍ସାଳୟରେ, ଯାହାଫଳରେ ବିମୁଖ ହୋଇ ପ୍ରାଇଭେଟ କ୍ଲିନିକ ଉପରେ ଭରସା କରିଥାନ୍ତି ଏହି ରୋଗୀମାନେ। ଆମ କ୍ୟାମେରା ପର୍ସନକୁ ସିଧାସଳଖ ଅନୁରୋଧ କରିବୁ, ସେ ସିଧାସଳଖ ବାସ୍ତବ ଚିତ୍ର ଦେଖେଇବେ କିଭଳି ଭାବେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି ରୋଗୀ। ସେମାନେ ଟିକେ ନିଜର ସ୍ୱାସ୍ଥ୍ୟାବସ୍ଥା ଦେଖେଇବେ ବୋଲି ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ହିଁ ଏଠି ସବୁଠୁ ବଡ଼ ପ୍ରଶ୍ନବାଚୀ ପାଲଟିଛି। କେବେ ସରକାରଙ୍କ ନିଦ ଭାଙ୍ଗିବ ଆଉ କେବେ ଏଠି ଡାକ୍ତରଙ୍କ ଅଭାବକୁ ପୂରଣ କରିବ ସରକାର, ତାହା ଆଗାମୀ ଦିନର ସମୟ ସ୍ପଷ୍ଟ କରିବ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।